ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ରିକ୍ରୁଟମେଣ୍ଟ ବା ଜବ୍ ନେଇକି ଆସିଛି, ଯେଉଁଟାକି +2 ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ଏଇଟା କେବଳ ଓଡ଼ିଆ ମାଧ୍ୟମ, ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି, ଠିକ୍ ଅଛି, ଯେଉଁମାନେ ବି ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି ତ ସେହିମାନଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପାସ୍ କରିଛନ୍ତି ତ ସେମାନଙ୍କୁ ସୁଯୋଗ ମିଳିବ ନାହିଁ। ଯଦି ସେମାନେ ସେଭେନ୍ଥ ବି ପର୍ଯ୍ୟନ୍ତ ବି ପାସ୍ କରିଛନ୍ତି ଓଡ଼ିଆ ମିଡ଼ିୟମରେ, ତାହେଲେ ବି ଚଳିବ। ଆଉ ମ୍ୟାକ୍ସିମମ୍ ତ 10th ତ ଅଛି। ଯେଉଁମାନେ 10th pass କରିଛନ୍ତି ସେମାନଙ୍କ ମ୍ୟାକ୍ସିମମ୍ ପୋଷ୍ଟ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଏଇଆ ଫାଇଦା ହେବ ଯେ ଆପଣ ଯଦି ସବସ୍କ୍ରାଇବ୍ କରିଦେବେ ତାହେଲେ ଡେଲି ବେସିସ୍ରେ ଆପଣ ଜବ୍ ଅପଡ଼େଟ୍ ପାଉଥିବେ। ଆଉ ଏଇଟା ଅଥେଣ୍ଟିକେସନ୍ ଜବ୍ ଗୁଡ଼ା ମିଳିବ, ଯେଉଁ ରିଏଲ୍ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ, କୌଣସି ଫେକ୍ ନ୍ୟୁଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବସ୍କ୍ରାଇବ୍ କରିବାକୁ ପାଇଁ ପଡ଼ିବ, ସରି, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା Office of the District Judge ପୁରୀରେ ରିକ୍ରୁଟମେଣ୍ଟ ବା ଜବ୍ ବାହାରିଛି, ଠିକ୍ ଅଛି। ତ ଆପଣଙ୍କୁ କ'ଣ କ'ଣ ବାହାରିଛି ପୋଷ୍ଟ ଦେଖନ୍ତୁ। ପୋଷ୍ଟ ବାହାରିଛି junior clerk cum typist, co typist ବାହାରିଛି, ଜୁନିୟର ଟାଇପିଷ୍ଟ ବାହାରିଛି, ଷ୍ଟେନୋଗ୍ରାଫର, ସାଲାରିଡ୍ ଆମିନ୍ ବାହାରିଛି, ଅମିନ୍ ଯେଉଁ କହନ୍ତି, ତାପରେ ଡ୍ରାଇଭର ବାହାରିଛି, ତାପରେ ଜଜସିପ୍ ଅଫ୍ ପୁରୀ, ସରି, ଏତିକି ବାହାରିଛି। ଡ୍ରାଇଭର ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ପାଖାପାଖି ଆପଣଙ୍କର ପାଞ୍ଚଟା ପୋଷ୍ଟରେ ପୋଷ୍ଟ ବାହାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି, ଡିଟେଲରେ ଦେଇଛି, clerk cum typist, junior typist, stenographer, salaried Amin ଆଉ ଡ୍ରାଇଭର, ପାଞ୍ଚଟି ପୋଷ୍ଟ। ଆଉ ଆପଣଙ୍କର ପୋଷ୍ଟ ରହିଛି ଟୋଟାଲ୍ ଟାଇପିଷ୍ଟ ରହିଛି 10ଟା, ଜୁନିୟର ଟାଇପିଷ୍ଟରେ ଗୋଟେ, ଆଉ ଷ୍ଟେନୋଗ୍ରାଫର ସାତଟି, ଅମିନ୍ ପାଇଁ ଗୋଟେ, ଡ୍ରାଇଭର ପାଇଁ ବି ଗୋଟେ ରହିଛି, ଠିକ୍ ଅଛି। ତ ଆପଣଙ୍କର ଏତିକି ହେଲା ପୋଷ୍ଟ ରହିଛି। ତ ଠିକ୍ ଅଛି, ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ସେମାନେ ଆପ୍ଲାଏ କରିପାରିବେ। ତଳେ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପସନ୍ରେ, ତ ସେଠୁ ଡାଉନଲୋଡ଼୍ କରି ଫର୍ମ ଫିଲ୍ କରିବେ। ଏଇଟାକୁ ଅଫଲାଇନ୍ରେ ଆପଣ ପୂରଣ କରି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇଟା ଅଫଲାଇନ୍, ଅନଲାଇନ୍ ନୁହଁ। ତ ଆପଣ ଫିଲ୍ କରିବେ ଆଉ ତାପରେ ପଠାଇଦେବେ ପୁରୀକୁ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ କ'ଣ କ'ଣ ଆପଣଙ୍କ ଏଲିଜିବିଲିଟି ରହି ଦିଆଯାଇଛି। ଏଲିଜିବିଲିଟି ଆପଣଙ୍କ ରହିଛି, ଯେଉଁମାନେ ବି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, କୋ ଟାଇପିଷ୍ଟ ବା ଜୁନିୟର ଟାଇପିଷ୍ଟ ଆଉ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର, ଏଥିପାଇଁ ଯେଉଁମାନେ ଆପ୍ଲାଏ କରିବେ ତ ସେମାନଙ୍କ ପାଇଁ କ'ଣ କ'ଣ ରହିଛି? ତ ସେମାନେ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ସେମାନେ ମିନିମମ୍ +2 ପାସ୍ କରିଥିବା ଦରକାର। ତାପରେ ତା'ର 18ରୁ 32 ବର୍ଷ ମଧ୍ୟରେ ଥିବା ଦରକାର, ଠିକ୍ ଅଛି। 18ରୁ 32 ବର୍ଷ ମଧ୍ୟରେ ଥିବା ଦରକାର। ଆଉ ସିଏ DCA course କରିଥିବା ଦରକାର, ଠିକ୍ ଅଛି। DCA course minimum କରିଥିବା ଦରକାର। ତାପରେ ଦେଖନ୍ତୁ, ସିଏ ଓଡ଼ିଆରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର, ଠିକ୍ ଅଛି। ତ ଏତିକି ଓଡ଼ିଆରେ କରିପାରୁଥିବା ଦରକାର। ଆଉ ସେ ME standard ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ିଥିବା ଦରକାର। ଆଉ ତା'ର କ୍ୟାରେକ୍ଟର ଠିକ୍ ଥିବା ଦରକାର। ତାପରେ ଏଗୁଡ଼ା sound health, good physique, free from organic defect or bodily infirmity। ତ ଯେଉଁମାନେ କି ଫିଜିକାଲି ଠିକ୍ ଥିବା ଦରକାର, ହେଲ୍ଥ ଗୁଡ଼ା ଠିକ୍ ଥିବା ଦରକାର ଆଉ ଗୋଟିଏରୁ ଅଧିକା ସ୍ତ୍ରୀ ନଥିବା ଦରକାର, ଠିକ୍ ଅଛି। ଯେଉଁମାନେ ବି ମ୍ୟାରିଡ଼୍, ଯେଉଁମାନେ ବି ବାହା ହେଇଛନ୍ତି, ତ ସେମାନଙ୍କ ସିଙ୍ଗିଲ୍ ୱାଇଫ୍ରୁ ବେଶୀ ହେଇନଥିବା ଦରକାର। ଯେଉଁମାନେ ବି ଦୁଇଟା ୱାଇଫ୍ ଅଛି ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ମିନିମମ୍ ସ୍ପିଡ଼୍ ଥିବ ଟାଇପିଂ ପାଇଁ 40ଟା ପର୍ ୱାର୍ଡ଼, ଠିକ୍ ଅଛି। 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଥିବା ଦରକାର ସ୍ପିଡ଼୍ ଟାଇପିଂ କରିବା ପାଇଁ। ତ ଆଉ ଯେଉଁ ଯିଏ ବି ଯଦି ଷ୍ଟେନୋ ପାଇଁ ଯେଉଁମାନେ ବି କରିବେ ତ ସେମାନଙ୍କର ସର୍ଟ ହ୍ୟାଣ୍ଡରେ, ଠିକ୍ ଅଛି, ସର୍ଟ ହ୍ୟାଣ୍ଡ 80ଟା ୱାର୍ଡ଼ସ୍ ପର୍ ମିନିଟ୍ ଆଉ ଟାଇପିଂ କରିବେ 40ଟା ୱାର୍ଡ଼ସ୍ ପର୍ ମିନିଟ୍। ଆଉ ଦେଖନ୍ତୁ, ଯେଉଁମାନେ ବି ସାଲାରିଡ୍ ଅମିନ୍ ପାଇଁ ପକାଇବା ପାଇଁ ଚାହୁଁଛନ୍ତି ତ ସିଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, 32 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର, ମିନିମମ୍ 20 ହେଇଥିବା ଦରକାର। ଆଉ ସିଏ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ସିଏ ବି ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବା ଦରକାର, ଠିକ୍ ଅଛି। ତ ତା'ର ଆଉ ତା ସିଏ ପାସ୍ କରିଥିବା ରେଭିନ୍ୟୁ, ଠିକ୍ ଅଛି, RI training pass କରିଥିବା ନିହାତି ଦରକାର। ତାପରେ ସିଏ ଯେମିତି କି ହାଇସ୍କୁଲ ଓଡ଼ିଆରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ଠିକ୍ ଅଛି। ତ ଏତିକି ଥିଲା। ତାପରେ ସିଏ ଓଡ଼ିଆ ମିଡ଼ିୟମରୁ ହାଇସ୍କୁଲ ପାସ୍ କରିଥିବା ଦରକାର, ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର। ତ ଯେତିକି ଦିଆହେଇଥିଲା ସେଠି।
ଡ୍ରାଇଭର, ସରି, ଏ ଟାଇପିଷ୍ଟ ପାଇଁ, ତ ସେଗୁଡ଼ା ହିଁ ଏଠି ଦିଆଯାଇଛି। ତ ମୁଁ ଗୋଟେ ଗୋଟେ କରି କହୁନି। ଦେଖନ୍ତୁ, ଗୋଟେରୁ ଅଧିକ ୱାଇଫ୍ ନଥିବା ଦରକାର, ତ ସେଗୁଡ଼ା ହିଁ ଦିଆଯାଇଛି। ତାପରେ ଦେଖନ୍ତୁ, ଡ୍ରାଇଭର ପାଇଁ ବି, ଡ୍ରାଇଭର ପାଇଁ କ'ଣ କ'ଣ ଦରକାର? ଡ୍ରାଇଭର ପାଇଁ ବି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତାପରେ ତା'ର ଏଜ୍, ଠିକ୍ ଅଛି, ଏଜ୍ ତା'ର 21 ବର୍ଷରୁ ଅଧିକା ହେଇଥିବ ଆଉ 32 ଇୟର୍ସରୁ କମ୍ ହେଇଥିବ। ତ ଏତିକି ବର୍ଷର ଭିତରେ ହେଇଥିବା ଦରକାର ତା'ର ଏଜ୍। ଆଉ ସିଏ ଲେଖିପାରୁଥିବା ଦରକାର, ଓଡ଼ିଆରେ କହିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର, ଠିକ୍ ଅଛି। ଆଉ ସେ ଓଡ଼ିଆ ମିଡ଼ିୟମରୁ ମିଡ଼ିଲ୍ ସ୍କୁଲ ପାସ୍ କରିଥିବା ଦରକାର। ତ ଏଗୁଡ଼ା ହିଁ ଦିଆଯାଇଛି। ତା'ର ବି ସେମ୍, ଗୋଟେରୁ ଅଧିକ ୱାଇଫ୍ ନଥିବା ଦରକାର। ଆଉ ଏଇଟା ହେଲା ମେନ୍ ତା'ର, ଠିକ୍ ଅଛି। ତା'ର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ମୋଟର ଭେହିକଲ୍ ପାଇଁ, ଆଉ ନଲେଜ୍, ମୋଟର ମେକାନିଜିମ୍ର ନଲେଜ୍ ଥିବା ଦରକାର, ଆଉ ଏକ୍ସପିରିଏନ୍ସ ଥିବା ଦରକାର ଡ୍ରାଇଭିଂର, ଠିକ୍ ଅଛି। ତ ଏତିକି ତା'ର। ଆଉ କେମିତି ସିଲେକ୍ସନ୍ କରାଯିବ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ? ତ ଏକ୍ଜାମିନେସନ୍ସ ହେବ, ରିଟିନ୍ ଟେଷ୍ଟ ହେବ, ସେଥିରେ ପାସ୍ କରିବା ଦରକାର ନିହାତି। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 100 ଟଙ୍କା, ଠିକ୍ ଅଛି। 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଥ୍ରୁ ଚାଲାଣରେ, ଟ୍ରେଜେରୀ ଚାଲାଣ, ଠିକ୍ ଅଛି। ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 100 ଟଙ୍କା, ଠିକ୍ ଅଛି। ତ ଆପଣ ଡିପୋଜିଟ୍ କରିବେ 100 ଟଙ୍କା। ସେ ଏକ୍ଜାମ୍ ଯଦି କଣ୍ଡକ୍ଟ କରୁଛି, ତ ସେଥିପାଇଁ ଏଇଟା ନିଆଯାଉଛି। ତ ସେଥିପାଇଁ ଆପଣଙ୍କୁ 100 ଟଙ୍କା ଲେଖାଏଁ ଚାର୍ଜ କରାଯାଉଛି। ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ରହିବ ଦେଖନ୍ତୁ। ଏକ୍ଜାମ୍ ରହିବ ଦେଖନ୍ତୁ, ଇଂଲିଶ ରହିବ, ଆରିଥମେଟିକ୍ ରହିବ, ଜେନେରାଲ୍ ନଲେଜ୍ ରହିବ, କମ୍ପ୍ୟୁଟର ସାଇନ୍ସ। ଯେଉଁମାନେ ବି ଜୁନିୟର କ୍ଲର୍କ କମ୍ କୋ ଟାଇପିଷ୍ଟ ପାଇଁ ଦେଇଛନ୍ତି ସେମାନଙ୍କ ପାଇଁ। ଆଉ ଟୋଟାଲ୍ ମାର୍କ ରହିବ 100, ସବୁଥିରେ 100 100 ଟୋଟାଲ୍ ଦେଖନ୍ତୁ। ଆଉ ଭାଇବା ଟେଷ୍ଟ ହେବ ଲାଷ୍ଟ ପାର୍ଟ 3 ଭାଇବା ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ। ଆପଣ ଦେଖନ୍ତୁ, ଏଠି ଟାଇମ୍ ଦେଇଛି ସାଇଡ଼୍ରେ, ଆପଣ ନିଜେ ବି ଦେଖିପାରୁଥିବେ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ବି ଏଗୁଡ଼ା ଦିଆଯାଇଛି, ଇଂଲିଶ, କ୍ୱାଲିଫାଇଂ ନେଚର୍, ଠିକ୍ ଅଛି। ଏଗୁଡ଼ା ଯେଉଁଗୁଡ଼ା କ୍ୱାଲିଫାଇଂ ନେଚର୍ ଦିଆଯାଇଛି ସେଗୁଡ଼ା ହିଁ। ଆଉ ଭାଇବା ଟେଷ୍ଟ ସେଇଟା ବି ହେବ। ସବୁ ପୋଷ୍ଟ ପାଇଁ ଭାଇବା ଟେଷ୍ଟ ରହିଛି। ତ ଆପଣ ନିଜେ ନିଜେ ଦେଖିପାରୁଥିବେ, ପଜ୍ କରିକି ଦେଖିପାରୁଥିବେ। ଭିଡ଼ିଓଟିକୁ ପଜ୍ କରନ୍ତୁ, ଆପଣ ନିଜେ ପଢ଼ିକି ଦେଖନ୍ତୁ। ମୁଁ ବେଶୀ ସମୟ ନେବି ନାହିଁ, ଆପଣଙ୍କ ପାଇଁ ଟାଇମ୍ ୱେଷ୍ଟ ହେଇଯିବ ଯଦି ଏଗୁଡ଼ାକୁ ମୁଁ ରିପିଟ୍ କରି କରି କହିବି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କ ପାଇଁ କହୁଛି। ତାପରେ ଦେଖନ୍ତୁ ଏଠି, ଆଉ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ବି ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ ଆଉ ଟ୍ରେଡ୍ ଟେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ସିଲାବସ୍ ସେମିତି କିଛି ସ୍ପେସିଫିକ୍ ଦିଆଯାଇନି, ତ ଏତେ ହାର୍ଡ଼ ବି ହେବ ନାହିଁ ଡ୍ରାଇଭର ପାଇଁ। ଆଉ ଦେଖନ୍ତୁ, ବେସିକାଲି ସେଇ ଡ୍ରାଇଭର ବିଷୟରେ ହିଁ କିଛି ନଲେଜ୍ ଥିବା ଦରକାର ମୋଟର ମେକାନିଜମ୍ ବିଷୟରେ, ସେଗୁଡ଼ା ହିଁ ଆପଣଙ୍କୁ ଟେଷ୍ଟ ନିଆଯିବ ଡ୍ରାଇଭର ପୋଷ୍ଟ ପାଇଁ। ଆଉ ତ ଆପଣଙ୍କର, ଠିକ୍ ଅଛି, ରିଟିନ୍ ଯେତେବେଳେ କଲ୍ ଲେଟର୍ ଦିଆଯିବ, ତ ଆପଣଙ୍କୁ ଥ୍ରୁ କଲ୍ ଲେଟର୍ ଦ୍ୱାରା ଆପଣଙ୍କୁ ଲେଟର୍ ଆପଣଙ୍କ ପାଖକୁ ଯିବ। ତ ସେଥିରେ ଆପଣଙ୍କର ମେନସନ୍ ଥିବ ଯେ କେବେ ଆପଣଙ୍କର ଏକ୍ଜାମ୍ ରହିବ। ତ ଆପଣଙ୍କର ଲାଷ୍ଟ ଡେଟ୍ ତ ରହିଛି 1 ଅଗଷ୍ଟ 2019, ଠିକ୍ ଅଛି, 1 ଅଗଷ୍ଟ 2019। ଆଉ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣ ନିଜର ଫିଲ୍ କରିକି ତ ପୋଷ୍ଟରେ ପଠାଇଦେବେ, ସ୍ପିଡ଼ ପୋଷ୍ଟରେ କି ଯେଉଁଥିରେ ପଠାଇବେ, ଠିକ୍ ଅଛି। ସ୍ପିଡ଼ ପୋଷ୍ଟରେ ପଠାଇଦେଲେ ଭଲ ହେବ। ତ ଆପଣଙ୍କର ଦିଆଯାଇଛି ଆଉ ଏଠି ଡକୁମେଣ୍ଟସ୍ ସବୁ ଦିଆଯାଇଛି। ଆପଣ ଭିଡ଼ିଓଟିକୁ ପଜ୍ କରନ୍ତୁ, ତାପରେ ଦେଖିନିଅନ୍ତୁ। ଏଠି ଆପଣଙ୍କର ସବୁ କିଛି ଡକୁମେଣ୍ଟ ସବୁ ଏଠି ଆଟାଚ୍ କରିବେ, ତା ସହିତ ଆଉ ଆଟେଷ୍ଟେଡ଼ ମଧ୍ୟ କରିବେ ଆଉ ଦେବେ, ଠିକ୍ ଅଛି। ଆଉ ଏତିକି ହିଁ ଦିଆଯାଇଛି। ଆଉ ଦେଖନ୍ତୁ, ଏଠି ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣ ଆପ୍ଲିକେସନ୍ ଫର୍ମକୁ ଏଠିରୁ ଡାଉନଲୋଡ଼୍ କରନ୍ତୁ, ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋ ସାଇଡ଼୍ରେ କରିବେ। ଯାହା ଦେଇଛି ଆପଣ କରିପାରିବେ, ଠିକ୍ ଅଛି। ବେଶୀ କିଛି ଡିଫିକଲ୍ଟ ଦେଇନି, ତ ଆପଣ ନିଜେ କରିପାରିବେ। ତ ଏଇଟା ହିଁ ଆଜିର ଭିଡ଼ିଓଟି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ବନ୍ଧୁଗଣ ପାଖରେ। ଏତିକି ହିଁ ଆମର ରିକ୍ୱେଷ୍ଟ। ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଭଳି ହିଁ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।